ବାଲେଶ୍ୱରରେ ବସ୍ତି ଉଚ୍ଛେଦ। ତୃତୀୟ ଲାଇନ୍ ରେଳ ଧାରଣା ପାଇଁ ଜବରଦଖଲ ଉଚ୍ଛେଦ। ଜୀବିକା ହରାଇଲେ 50 ପରିବାର। ରେଳ ଟ୍ରାକ୍ ପାଇଁ ହଟିଲା ଜବରଦଖଲ। ବିକଶିତ ହେବ ରେଳ ଷ୍ଟେସନ। ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି ସହ ନୂଆ ପ୍ଲାଟଫର୍ମ ନିର୍ମାଣ, ଶୌଚାଳୟ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ରେଳବାଇ ପକ୍ଷରୁ ତତ୍ପରତା। ବାଲେଶ୍ୱର ଜିଲ୍ଲାରେ ରେଳ ଟ୍ରାକ୍ ତୃତୀୟ ଲାଇନ୍ କାର୍ଯ୍ୟ ଆରମ୍ଭ ପାଇଁ ସହରରୁ ରେଳ ପାର୍ଶ୍ୱରେ ଥିବା ଜବରଦଖଲ ହଟାଇଛି ଜିଲ୍ଲା ପ୍ରଶାସନ। 2 ଦିନ ଧରି ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବାକୁ ଥିବାବେଳେ ପ୍ରଥମ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ତ୍ୱରାନ୍ୱିତ କରିବା ପାଇଁ 2 ଦିନ ଉକ୍ତ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଆଜି କର୍ଫ୍ୟୁ ମଧ୍ୟ ହଟାଯାଇଛି। ପାଖାପାଖି 50ଟି ପରିବାର ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ହେବ ରେଳ ବିଭାଗର ଏହି ସ୍ଥାନଟି ଜବରଦଖଲ ହୋଇଥିଲା। ତେବେ ରେଳ ବିଭାଗର ନୂତନ ପ୍ରକଳ୍ପ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଥିଲା। ଏଥିପାଇଁ ରେଳ ବିଭାଗ ପକ୍ଷରୁ 6 ତାରିଖ ଦିନ ଏଠିକାର ବାସିନ୍ଦାମାନଙ୍କୁ ନୋଟିସ୍ କରାଯାଇଥିଲା। ଏଥିସହିତ 12 ତାରିଖ ସୁଦ୍ଧା ଜାଗା ଖାଲି କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେହି ଅନୁସାରେ 12 ତାରିଖ ଦିନ ଉଚ୍ଛେଦ କରାଯାଇଥିଲା। ଅନ୍ୟପଟେ ଲୋକମାନେ ରେଳ ବିଭାଗକୁ ସହଯୋଗ କରିବା ସହ ଉଚ୍ଛେଦ ପୂର୍ବରୁ ଘରୁ ଅନେକ ଆସବାବପତ୍ର ବାହାର କରିଦେଇଥିଲେ। ଏଠାରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରି ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି ହୋଇଛି। ସୂଚନା ଅନୁସାରେ ବହୁ ବର୍ଷ ଧରି ଅର୍ମଦା ରୋଡ ରେଳବାଇ ଜାଗାକୁ ଜବରଦଖଲ କରି ଛୋଟ ବଡ଼ ବାସଗୃହ ଓ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ବସ୍ତି ବାସିନ୍ଦା। ମାତ୍ର ରେଳବାଇ ବିଭାଗ ପକ୍ଷରୁ ଷ୍ଟେସନ ଉନ୍ନତିକରଣ ପାଇଁ ନୂତନ ତୃତୀୟ ଲାଇନ୍ ସମ୍ପ୍ରସାରଣ, ଡ୍ରେନ୍ ରାସ୍ତା, ଷ୍ଟେସନ ଉନ୍ନତିକରଣ ଓ ଷ୍ଟେସନ ସମ୍ମୁଖରେ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥିବା କାର୍ଯ୍ୟାଦେଶ ଯୋଗୁଁ ବିଭାଗ ପକ୍ଷରୁ ଜବରଦଖଲକାରୀଙ୍କୁ ଆବଶ୍ୟକ ଥିବା ସ୍ଥାନଗୁଡ଼ିକୁ ନିଜ ତରଫରୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିଜ ତରଫରୁ ଉଚ୍ଛେଦ ନ କଲେ ରେଳବାଇ ବିଭାଗ ଆଇନ ବଳରେ ଉଚ୍ଛେଦ କରିବା ପାଇଁ କଡ଼ା ଚେତାବନୀ ଦେଇଥିଲେ। ତେବେ ରେଳ ବିଭାଗ ନିର୍ଦ୍ଦେଶ କ୍ରମେ ଆଇଡବ୍ଲ୍ୟୁ ଜିତୁ ବ୍ରହ୍ମ ଓ ପୋଲିସ ଫୋର୍ସ ନେଇ ବେଆଇନ ଭାବେ ଜବରଦଖଲ କରି ନିର୍ମାଣ କରିଥିବା ଘର ଓ ଦୋକାନକୁ ଜେସିବି ଦ୍ୱାରା ଭାଙ୍ଗି ଦେଇଛନ୍ତି ଅଧିକାରୀ। ହେଲେ ଗତ 2 ବର୍ଷ ହେବ ଜବରଦଖଲକାରୀମାନେ ନିର୍ଦ୍ଦେଶକୁ ଭ୍ରୂକ୍ଷେପ ନ କରି ନିଜର ବ୍ୟବସାୟ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଦୀର୍ଘ ବର୍ଷ 2-3 ବର୍ଷ ଧରି ବାରମ୍ବାର ରେଳ ବିଭାଗୀୟ ଅଧିକାରୀ ଉଚ୍ଛେଦ ନିର୍ଦ୍ଦେଶ ଦେଇ ଆସୁଥିଲେ ହେଁ ବ୍ୟବସାୟୀମାନେ ନିର୍ଦ୍ଦେଶକୁ ବେଖାତିର କରି ଉଚ୍ଛେଦ କରୁନଥିଲେ। ଏଥିପାଇଁ କର୍ତ୍ତୃପକ୍ଷମାନେ ଆଇନ ବଳରେ ଉଚ୍ଛେଦ କରାଯିବ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। ପରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମର୍ମଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ କଡ଼ରେ ଥିବା ବସ୍ତିବାସୀଙ୍କୁ ଉଚ୍ଛେଦ କରିବାକୁ କିଛି ସମୟ ଦେଇଥିବା ବେଳେ ଷ୍ଟେସନଠାରୁ ଗେଟ୍ ବଜାର ପର୍ଯ୍ୟନ୍ତ ଥିବା ସମସ୍ତ ଦୋକାନ ଘର ଜେସିବି ଦ୍ୱାରା ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ବେଳେ ଆଇଡବ୍ଲ୍ୟୁ ଜିତୁ ବ୍ରହ୍ମ, ରେଳ ସୁରକ୍ଷା ବଳର ଆଇଆଇସି କେ କେ ଝା ଓ ଆଇସିପି କେ ରାୟ ଓ ଏଏସ୍ଆଇ ମହେନ୍ଦ୍ର ବାରିକ ଓ ବିଭାଗୀୟ ଜେଇଆଇ ଓ ଡବ୍ଲ୍ୟୁ ପିଡବ୍ଲ୍ୟୁ ଷ୍ଟାଫ୍ମାନେ ଉପସ୍ଥିତ ଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।